ମୋ ଦିଦି ଦେହରେ ହାତ ଲଗେଇବୁ, ନହେଲେ ମୁଁ ମାରିଦେବି।
ବହୁତ ଉଡୁଛୁ ନା ତୁ? ମୋ ଲିପ୍ସା ସାଙ୍ଗରେ ତୁ ଅଭଦ୍ରାମି କରିବୁ, ତାଙ୍କୁ ଧକ୍କା ଦବୁ? ଏବେ ମୁଁ ତତେ ଏମିତି ଧକ୍କା ଦେବି, ତୁ ଏ ଦୁନିଆରୁ ବାହାରିକି ପଳେଇବୁ।
ପିୟୁଷ, କେଦାର, କେଦାର, ଛାଡ଼ ତାକୁ। କେଦାର, ପିୟୁଷକୁ ଛାଡ଼। ମୁଁ କହୁଛି ନା, ପିୟୁଷକୁ ଛାଡ଼। କେଦାର, ପ୍ଲିଜ।
ନା, ଲିପ୍ସାଙ୍କୁ ଅପମାନ ଦବାର ଦଣ୍ଡ ତାକୁ ମିଳିବ।
ଏବେ ମୁଁ କ'ଣ କରିବି? କେମିତି ଅଟକେଇବି କେଦାରଙ୍କୁ? ସ୍ୱପ୍ନା, ସ୍ୱପ୍ନା, କେଦାର ଭାଇକି ଅଟକାଅ, ଅଟକାଅ, ସେ ପିୟୁଷକୁ ମାରୁଛନ୍ତି। ସ୍ୱପ୍ନା, ଏଇ ଚନ୍ଦନ, ଚନ୍ଦନ, ତ କେଦାର ଭାଇକି ଅଟକା ନା, ଦେଖ ସେ ପିୟୁଷକୁ ମାରୁଛନ୍ତି। ଆଉ ତୁ ଅନେଇଛୁ କ'ଣ? ଅଟକାଉନୁ। ବୀଣା, ବୀଣା, ତମ କେଦାର ଭାଇକି ଅଟକାଅ, ଦେଖୁନ ସେ କ'ଣ କରୁଛନ୍ତି। ବୀଣା, ଶୁଣିପାରୁଛ ତ?
ଏ ଦିଦି ଲୋ, ମୁଁ ଇଏ କ'ଣ ଦେଖୁଛି? ଏଇଟାକୁ ମଣିଷର ଶକ୍ତି ନୁହଁ ନା।
ପ୍ରେତ ଆତ୍ମାରେ ଭିକୁ।
ଓ ମାଇ ଗଡ୍, କେଦାର ୟାକୁ ସତରେ ମାରିଦବ। ଗୋଟେ ନୂଆ ପ୍ରୋବ୍ଲେମ ସୃଷ୍ଟି ହେଇଯିବ, ମୋର ପୁରା ପ୍ଲାନ୍ ଗଡ଼ବଡ଼ ହେଇଯିବ।
ଏଇ ଚନ୍ଦନ, ସ୍ୱପ୍ନା, ନାଇଁ କେଦାର, ରୁହ।
କେଦାର, କେଦାର, ପ୍ଲିଜ ତାକୁ ଛାଡ଼ିଦିଅ, କ୍ଷମା କରିଦିଅ ତାକୁ। କେଦାର, କେଦାର, ସେ ଭୁଲ କରିଦେଇଥିବେ, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ଦେଖ, ଆଜି ତମର ଜନ୍ମଦିନ, ପ୍ଲିଜ ତାଙ୍କୁ ଛାଡ଼ିଦିଅ କେଦାର।
ପିୟୁଷ, ଉଠ ଉଠ। ପିୟୁଷ, ତୁ ଠିକ ଅଛୁ ତ?
ତୁ ପୁଣି ଥରେ ଯଦି ଲିପ୍ସାଙ୍କୁ ମିସବିହେଭ୍ କଲୁ, ତାହେଲେ ମୁଁ ତତେ ଘରୁ ଟେକିକି ବାହାରକୁ ଫୋପାଡ଼ି ଦେବି।
ଚାଲ, ଏବେ କେକ୍ କାଟିବା। ମାମୁଁ, ଟିକେ କେକ୍ଟା ଆଣିଦବ।
ହଠାତ୍ କେଦାରଙ୍କର ହେଲା କ'ଣ? ସେ କେବେ ବି ତୋ ସାଙ୍ଗରେ ଏମିତି ବିହେଭ୍ କରିପାରିବେନି। ସେ ତୋତେ ତାଙ୍କ ସାନ ଭାଇ ବୋଲି ମାନନ୍ତି।
ଦିଦି, ଇଏ କେଦାର ଭାଇ ନୁହନ୍ତି। ତୁମେ ଦେଖିଲ ନା, ମୋତେ ଗୋଟେ କାଗଜ ଭଳିଆ ଉପରକୁ ଉଠେଇ ଦେଲେ। ଦିଦି, ଏତେ ଶକ୍ତି ଗୋଟେ ମଣିଷର କେବେ ବି ହବନି। ଏ ବୋଧେ ଆତ୍ମାନନ୍ଦ ସ୍ୱାମୀ କହିବା ପାଇଁ ଚାହୁଁଥିଲେ ଯେ କେଦାର ଭାଇଙ୍କ ଦେହରେ ଆସୁରିକ ଶକ୍ତି।
ମତେ ବି ସେଇଆ ଲାଗୁଛି ପିୟୁଷ। ଏବେ ଆମେ କେଦାରଙ୍କୁ ପୁରା ଭଲକି ନିରୀକ୍ଷଣ କରି ଦେଖିବା।
ସେ ଅଭଦ୍ର ପିୟୁଷ ତମକୁ ଧକ୍କା ଦେଲା, ତମର କିଛି ହେଇନି ତ? ତମକୁ କୋଉଠି ଆଘାତ ଲାଗିନି ତ?
ମତେ ଆଘାତ ସେତେବେଳେ ଲାଗେ ଯେତେବେଳେ ତମେ କେବେ କେବେ ଗୌରୀକୁ ଦେଖି ମତେ ଇନସଲ୍ଟ କର ଆଉ ଜଣେଇ ଦିଅ ତମେ କେବଳ ତାକୁ ଭଲ ପାଅ।
କୋଉ ଗୌରୀ? ମୁଁ ତ କେବଳ ତମକୁ ହିଁ ଭଲ ପାଏ ଲିପ୍ସା। ତମେ କେଦାରକୁ ବାହା ହବନି, ତମେ ମତେ ବାହା ହବ ଲିପ୍ସା।
କ'ଣ? ଆରେ କେଦାର ଏମିତି କ'ଣ କହୁଛନ୍ତି? ତମ ବାହାଘର କେଦାରଙ୍କ ସାଙ୍ଗରେ ନୁହଁ, ମୋ ସାଙ୍ଗରେ ହବ ଲିପ୍ସା। ତା ମାନେ ଇଏ କେଦାର ନୁହନ୍ତି, ଅନ୍ୟ କିଏ?
ଏବେ ବିଶ୍ୱାସ ହେଲା ତ ଦିଦି, ଏ ଦେହଟା କେବଳ କେଦାର ଭାଇଙ୍କର, କିନ୍ତୁ ଭିତରେ ଆଉ କିଏ ଅଛି?
ପିୟୁଷ, ଇଏ ଯଦି କେଦାର ନୁହନ୍ତି ତାହେଲେ ଆଉ କିଏ?
ଏ ବୋକାଟା କ'ଣ ଏମିତି ବର୍ବର ହେଲାଣି? ଗୌରୀ ବହୁତ ଚାଲାକ, ସିଏ ଯଦି ଠିକରେ ଶୁଣିନିଏ ତାହେଲେ ସେ ବୁଝିଯିବ ଇଏ କେଦାର ନୁହେଁ, ପ୍ରେତ ଆତ୍ମା, ଆଉ ମୋର ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ବାବା ପ୍ରଣାମ। ବାବା, ଆପଣଙ୍କର ଏ ପ୍ରେତ ଆତ୍ମା ଏବେ ମୋ କାମ ସାରିଦେବାକୁ ବସିଲାଣି, ସବୁ ବେକାର କରିଦବ ଏଇନେ।
ସେଇଆ କହିବାକୁ ମୁଁ ତତେ ଫୋନ କରିଥିଲି। ଏବେ ସେ ଆତ୍ମା କାହାରି କଣ୍ଟ୍ରୋଲରେ ରହିବନି, ସିଏ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଇଯିବ। ଆଜି ରାତିରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବଦଳୁଛି, ପ୍ରେତ କାଳ ଆରମ୍ଭ ହଉଛି। ଆଉ ଆଜି ରାତିରେ ଏ ପ୍ରେତାତ୍ମା କେଦାର ଦେହ ଉପରେ ବିଜୟ ଲାଭ କରିବ।
କ'ଣ?
ହଁ, ଆଉ ତାପରେ କେଦାର ବଞ୍ଚିକି ବି ମରିଯିବ।
ଏଇ କଥା ଶୁଣିବା ପାଇଁ ମୋ କାନ କେବେଠାରୁ ତରସୁଥିଲା ବାବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋର କେତେ ବଡ଼ କାମ କରିଦେଲେ। ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ। ହଁ ବାବା, ଖାଲି ଆଜି ରାତିରେ କେଦାରଠୁ ମୁକ୍ତି ମିଳିଯାଉ, ଆଉ ତାପରେ ଏ ମହାକାଳ ବାବାଙ୍କ ଦ୍ୱାରା ପ୍ରତୀକକୁ ବି ମୁଁ ମୋ ବଶକୁ ନେଇ ଆସିବି, ଆଉ ମୁଁ ଯାହା କହିବି ସିଏ ମାନିବ। ତାପରେ ସେ ଲିପ୍ସା ଆପେ ଆପେ ମୋ ଗୋଡ଼ ତଳକୁ ଆସିବ।
ଇଏ ମୋ କେଦାର ନୁହନ୍ତି ପିୟୁଷ। ମତେ ମୋ କେଦାର ଦରକାର। ମୋ କେଦାରଙ୍କୁ ମୋ ପାଖକୁ ଫେରେଇ ଆଣିବାକୁ ପଡ଼ିବ। ଯଦି ସ୍ୱାମୀଜୀଙ୍କ କଥା ସତ, ତାହେଲେ ନିଶ୍ଚୟ କେଦାର ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ପିୟୁଷ, ତାଙ୍କୁ ଆମକୁ ବଞ୍ଚେଇବାକୁ ପଡ଼ିବ। ହ୍ୟାଲୋ, ହଁ, ହୁଁ ହୁଁ ହୁଁ।
ଦିଦି, କ'ଣ ହେଲା?
ପିୟୁଷ, ଇନ୍ସପେକ୍ଟର ରୁଦ୍ର ଫୋନ୍ କରିଥିଲେ। ସେ ମୋତେ ଯେତେ ଶୀଘ୍ର ହେଇପାରେ ହସ୍ପିଟାଲ ଯିବାକୁ କହିଲେ। ସେଠି ଯାଇ ତାଙ୍କୁ ଦେଖା କରିବାର ଅଛି। ସେ ମୋତେ କିଛି ଦେଖିବାକୁ ଚାହୁଁଛନ୍ତି।
କୋଉ ବିଷୟରେ?
ପ୍ରତୀକ ବିଷୟରେ। ପିୟୁଷ, ମୋତେ ଯିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଯିବି ତମ ସହିତ।
ନାଇଁ ପିୟୁଷ, ତୁ ଏଇଠି କେଦାରଙ୍କ ଉପରେ ନଜର ରଖ, ମୁଁ ଆସୁଛି।
ସମସ୍ତେ ହାପି ବର୍ଥଡେ ସଙ୍ଗ ଗାଆନ୍ତୁ। Happy
Love me? ତଥାପି କ'ଣ ତମେ ମୋତେ ଭଲ ପାଉଛ?
ନିଶ୍ଚୟ, I love you. ଇଏ କେଦାର ମୋ ସାଙ୍ଗରେ ବହୁତ ବଡ଼ ଖେଳ ଖେଳୁଛନ୍ତି। ମୋତେ ପ୍ରେମ କରୁଛନ୍ତି ବୋଲି ଭରସା ଦେଉଛନ୍ତି। ଯେମିତି ମୁଁ ତାଙ୍କ ପାଖକୁ ଯାଉଛି, ହଠାତ୍ ଇଏ ମୋତେ ଅପମାନ ଦେଇ ଗୌରୀ ସାମ୍ନାରେ ବି ବିଶ୍ୱସ୍ତ ବୋଲି ପ୍ରମାଣ କରିଦେଉଛନ୍ତି। ଏବେ ସମସ୍ତେ ନିଶାରେ ଅଛନ୍ତି, ସେଥିପାଇଁ କେଦାର ମୋ ସାଙ୍ଗରେ ରୋମାଣ୍ଟିକ୍ ହେଉଛନ୍ତି।
ଲିପ୍ସା, କ'ଣ ଭାବୁଛ ତମେ?
ଭାବୁଛି ଏ ରାତି ନ ସରୁ।
ମୁଁ ବି ସେୟା ଚାହେଁ ଲିପ୍ସା। ଆଜି ଆକାଶରେ ଜହ୍ନ ମୁଣ୍ଡ ଉପରକୁ ଆସିବା ମାତ୍ରେ ପ୍ରେତକାଳ ଆରମ୍ଭ ହେଇଯିବ, ଆଉ କେଦାର ଦେହ ସବୁଦିନ ପାଇଁ ମୋର ହେଇଯିବ। ତାପରେ ମୁଁ ତମର ହେଇଯିବି, ତମେ ମୋର ହେଇଯିବ।
ମୁଁ ଦିଦିଙ୍କ ପାଇଁ କାହା ସାଙ୍ଗରେ ବି ଲଢ଼ିପାରେ, କିନ୍ତୁ ଏ ଗୋଟେ ଶୈତାନ ଶକ୍ତି ସହ କେମିତି ଲଢ଼ିବି? ଆଉ ଶୈତାନ ସାଙ୍ଗରେ ଲଢ଼ିଲେ ଆଘାତ ତ ମୋ ଭାଇଙ୍କ ଦେହରେ ଲାଗିବ ନା। କ'ଣ କରିବି? ହେ ଭୋଳା ବାବା, କେବଳ ଆପଣ ହିଁ ଏବେ ମୋ ଗୌରୀ ଦିଦିଙ୍କୁ ସୁହାଗକୁ ରକ୍ଷା କରିପାରିବେ। ତାଙ୍କ କବଳରୁ ରକ୍ଷା କରନ୍ତୁ ବାବା। ଗୌରୀ ଦିଦିଙ୍କୁ ଶକ୍ତି ଦିଅନ୍ତୁ, ଯେମିତି ସେ ଏ ଚମତ୍କାର କରି ତାଙ୍କ ଶଙ୍ଖା ସିନ୍ଦୁରକୁ ଶୈତାନ କବଳରୁ ବଞ୍ଚାନ୍ତୁ।
ଫରେନ୍ସିକ୍ ଟେଷ୍ଟରେ କନଫର୍ମ ହେଇଯାଇଛି ଏ କଙ୍କାଳ ହେଉଛି ପ୍ରତୀକର। ଆପଣ ଠିକ୍ କହୁଥିଲେ ଗୌରୀ ମ୍ୟାଡ଼ାମ୍, ଇଏ ସେଇ ଜାଗାରୁ ମିଳିଲା ଯୋଉଠୁ ଆପଣ ପିୟୁଷକୁ ଖୋଳିବାକୁ କହିଥିଲେ।
ଏବେ ମୁଁ ଲିପ୍ସାର ପଞ୍ଝାରୁ କେଦାରଙ୍କୁ ବଞ୍ଚେଇ ପାରିବି।
ଆଉ ଗୋଟେ କଥା, ଅବଶ୍ୟ ଏଇଟା ଆପଣଙ୍କ କାମ ନୁହଁ, କିନ୍ତୁ ପିୟୁଷକୁ ଆପଣ ଲାଶ ଖୋଜିବାକୁ ପଠେଇଲେ ସେଟା ପିୟୁଷର ବି କାମ ନୁହଁ, ସେଟା ଆମ କାମ। ଆପଣ ଆମକୁ କହିଥାନ୍ତେ, ଆମେ ଖୋଜିବୁ। ଆପଣଙ୍କର ଆମକୁ ଜଣାଇବା ଉଚିତ ଥିଲା।
ସରି ଇନ୍ସପେକ୍ଟର, କିନ୍ତୁ ଆପଣ ମୋତେ କୁହନ୍ତୁ, ଯଦି ମୁଁ ଆପଣଙ୍କୁ କହିଥାନ୍ତି ମୋତେ ସ୍ୱପ୍ନରେ ସେ ଜାଗାଟା ଦେଖାଗଲା ଯେଉଁଠି ପ୍ରତୀକକୁ ପୋତା ହେଇଛି, ଆପଣ କ'ଣ ମୋ କଥାକୁ ବିଶ୍ୱାସ କରିଥାନ୍ତେ? ଆପଣ ମୋତେ ମୂର୍ଖ ଆଉ ଅନ୍ଧବିଶ୍ୱାସୀ ବୋଲି ଭାବିଥାନ୍ତେ। ସେଇଥିପାଇଁ ସେଇ ସମୟରେ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି।
ହଁ, ସେଇଟା ବି ଠିକ୍ କଥା, କିନ୍ତୁ ନେକ୍ସଟ ଟାଇମ୍ ପ୍ଲିଜ୍ ଆମକୁ ଜଣାଇବେ।
Okay sir.
Gauri madam, forensic ଯାଞ୍ଚରୁ ଜଣାପଡ଼ିଛି ୟାର ମୃତ୍ୟୁ ପ୍ରାୟ 6 ମାସ ପୂର୍ବରୁ ହେଇଛି।
ମୋ ମୁଣ୍ଡ।
6 ମାସ ପୂର୍ବରୁ ପ୍ରତୀକର ମୃତ୍ୟୁ ହେଇଛି। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଯେଉଁଦିନ ଆକ୍ସିଡେଣ୍ଟରେ ପ୍ରତୀକ ମରିଲା, ସେଇଦିନ ଲିପ୍ସା ତାକୁ ଭେଟିବାକୁ ଆସିଥିଲା। ସେ ଦେଖେଇ ହେଉଥିଲା ଯେମିତି ହଠାତ୍ ସେ ପ୍ରତୀକକୁ ଦେଖା କରିବାକୁ ଆସିଛି, କିନ୍ତୁ ସେ ଡରିଲା ଭଳିଆ ଲାଗୁଥିଲା। ଆଉ ଅଚାନକ ସେ ଏମିତି କଥା କହିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ସିଏ କହିଲା, ତମେମାନେ ଏତେ କେୟାରଲେସ୍ କେମିତି? ବକ୍ସ ଗୁଡ଼ା ଯଦି ଠିକ୍ରେ ରଖା ହେଇଥାନ୍ତା ତାହେଲେ ପ୍ରତୀକ ଆଜି ବଞ୍ଚିଥାନ୍ତା। କିନ୍ତୁ ସିଏ କେମିତି ଜାଣିଲା ବକ୍ସ ପଡ଼ିକି ପ୍ରତୀକ ମରିଛି ବୋଲି? ଆମକୁ ସେଇ କଥାରୁ ସନ୍ଦେହ ହେଲା। ଆଉ ତା ପରଦିନ ଯେତେବେଳେ ଆମେ ପ୍ରତୀକର ଅନ୍ତିମ ସଂସ୍କାର ପାଇଁ ଗଲୁ, ଆମକୁ କୁହାଗଲା ପ୍ରତୀକର ଅନ୍ତିମ ସଂସ୍କାର ସରିଗଲାଣି। ଆମକୁ ସେଇ କଥାରୁ ସନ୍ଦେହ ହେଲା ଏଇଟା ଦୁର୍ଘଟଣା ନଥିଲା, ପ୍ରତୀକକି ହତ୍ୟା କରାଯାଇଛି। କିନ୍ତୁ ଯେହେତୁ ତା ଡେଡ୍ ବଡି ନଥିଲା, କିଛି ବି ଇନଭେଷ୍ଟିଗେସନ୍ ହେଇପାରିଲାନି।
ରାଇଟ୍।
ଲିପ୍ସା ଆଉ ଲିପ୍ସାର ବାପା ସବୁ ପ୍ରମାଣ ନଷ୍ଟ କରିଦେଇଥିଲେ। ତା ମାନେ ଏଥିରୁ କନଫର୍ମ ହେଉଛି ଲିପ୍ସା ହିଁ ପ୍ରତୀକକୁ ମର୍ଡର କରିଛି।
ମୋ ଛୁଆକୁ ଖାଇଦେଲା। ଲିପ୍ସା ହିଁ ମୋ ପୁଅର ଜୀବନ ନେଇଛି। ମୁଁ କହୁଥିଲି ନା, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଜମା ଛାଡ଼ିବିନି।
ମାଉସୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ହୁଅନ୍ତୁ ପ୍ଲିଜ୍ ମାଉସୀ। ସାର୍, ମାଉସୀ କିଛି ବି ଭୁଲ କହୁନାହାନ୍ତି। ପ୍ରଥମ ଦିନରୁ ହିଁ ଲିପ୍ସାର ହାବଭାବ, ଚାଲିଚଳନ, ବ୍ୟବହାର ସବୁ ସନ୍ଦେହଜନକ ଥିଲା। ସାର୍, ଆପଣ ଲିପ୍ସାକୁ କାହିଁକି ଆରେଷ୍ଟ କରୁନାହାନ୍ତି?
କେବଳ ସନ୍ଦେହରେ ଆମେ କାହାକୁ ଆରେଷ୍ଟ କରିପାରିବୁନୁ। ଆଉ ଲିପ୍ସା ମର୍ଡର କରିଛି ବୋଲି ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ।
ଯେ ପର୍ଯ୍ୟନ୍ତ ମୋ ପୁଅର ହତ୍ୟାକାରୀକୁ ଦଣ୍ଡ ନ ମିଳିଛି, ମୁଁ ମୋ ପୁଅର ଅନ୍ତିମ ସଂସ୍କାର ଜମା କରିବିନି।
ମୁଁ ଆପଣଙ୍କୁ କଥା ଦେଉଛି ମାଉସୀ, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପୁଅର ହତ୍ୟାକାରୀକୁ ଆଇନ ଆଗରେ ଅପରାଧୀ ସଜେଇ ଦଣ୍ଡ ନ ଦିଏଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି। ଆଜି ରାତିରେ ହିଁ ମୁଁ ଲିପ୍ସାର ଖେଳ ଶେଷ କରିଦେବି। ସାର୍, ଆପଣ କୌଣସି ମତେ ଲିପ୍ସାର ବାବାକୁ ଏଇ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ। କୌଣସି ପୁରୁଣା କେସ୍ର ଫାଇଲକୁ ଓପନ୍ କରନ୍ତୁ ବା ପ୍ରଭୁଦତ୍ତ ନନା ଆଉ ଜୀବନ ଗାୟବ ହେବା ବାବଦରେ ପଚରାଉଚରା କରିବା ପାଇଁ ତାକୁ ଡାକନ୍ତୁ। ମୁଁ ସିଓର ସେଇ ଦି ଜଣ ଏମାନଙ୍କ କବ୍ଜାରେ ଅଛନ୍ତି। ସାର୍, ଆପଣ ସେମାନଙ୍କୁ ସେ ପର୍ଯ୍ୟନ୍ତ ଟର୍ଚର କରନ୍ତୁ ଯେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି ସେମାନେ ପ୍ରଭୁଦତ୍ତ ନନା ଆଉ ଜୀବନକୁ କୋଉଠି ରଖିଛନ୍ତି। ମୋର ବିଶ୍ୱାସ ସିଏ ସବୁ ଜାଣନ୍ତି।
ଓକେ ମାଉସୀ, ଆପଣ ମୋ ସହିତ ଆସନ୍ତୁ।
ମାଉସୀ, ଆଜି ମୁଁ ଲିପ୍ସା ପାଖରୁ ସତ କଥା ବାହାର କରିବା ପାଇଁ ଯାଉଛି। ଆପଣ ଚିନ୍ତା କରନ୍ତୁନି, ପ୍ରତୀକକୁ ଆଜି ନ୍ୟାୟ ମିଳିବ ମାନେ ମିଳିବ। ତମେ ଏଠି କେମିତି?
କ'ଣ ଆଉ କରନ୍ତି, ତୁମକୁ ସମସ୍ୟାରେ ଦେଖି ଆଉ ରହିପାରୁନି। ଆଉ ତୁମକୁ ସାହାଯ୍ୟ କରିବା ପାଇଁ ମୁଁ ବାରମ୍ବାର ଆସିଯାଉଛି।
ଏବେ ପୁଣି ଆଉ କୋଉ ବିପଦ, କୋଉ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ମୋତେ? ଆଗରୁ କ'ଣ କୋଉ କମ୍ ବିପଦ ଅଛି ମୋ ଜୀବନରେ?
ଏବେ ତୁମକୁ ତୁମ ଜୀବନର ସବୁଠୁ ବଡ଼ ପରୀକ୍ଷା ଦେବାର ଅଛି, ଯେଉଁ ପରୀକ୍ଷା ସୀତା ମାଙ୍କୁ ଶ୍ରୀରାମଙ୍କ ପାଇଁ ଦେବାକୁ ପଡ଼ିଥିଲା, ସାବିତ୍ରୀଙ୍କୁ ସତ୍ୟବାନଙ୍କ ପାଇଁ ଦେବାକୁ ପଡ଼ିଥିଲା। ଆଜି ତୁମେ ପତିବ୍ରତ ବୋଲି ପରୀକ୍ଷା ଦେବାକୁ ପଡ଼ିବ। ତମ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଯେକୌଣସି ସୀମା ଡେଇଁ ଯାଇପାର, କିଛି ବି କରିପାର, ସେଇଟା ଆଜି ତୁମକୁ ଦେଖେଇବାକୁ ପଡ଼ିବ। କିନ୍ତୁ ଚିନ୍ତା କରନି, ଯଦି ତୁମେ ଏ ପରୀକ୍ଷାରେ ପାସ୍ କରିଯାଅ ତାହେଲେ ତୁମେ ଜୟଲାଭ କରିବ। ଆଉ ତୁମେ ଯଦି ଏ ପରୀକ୍ଷାରେ ହାରିଯାଅ ତାହେଲେ ତୁମେ ପୁଣି ହୁଏତ କେଦାରଙ୍କୁ ହରେଇ ଦେବ।
ନାଇଁ ନାଇଁ, ମୁଁ ଏମିତି କିଛି ବି ହେବାକୁ ଦେବିନି। ମୁଁ ଭୋଳାନାଥଙ୍କ ପାଦରେ ମୋ ରକ୍ତରେ ଅଭିଷେକ କରିବି ପଛେ, କିନ୍ତୁ ମୋ କେଦାରଙ୍କର କିଛି ବି ହେବାକୁ ଦେବିନି। ଏଇଟା ମୋର ପଣ, ଏ ଗୌରୀର ପ୍ରତିଜ୍ଞା।
ଏ ଦିଦି, ଗେଷ୍ଟ ସବୁ ପଳେଇଲେଣି, ଆଉ ଘର ଲୋକ ନିଶାରେ ସବୁ ଶୋଇ ପଡ଼ିଲେଣି।
ଆଉ ଲିପ୍ସା?
ଲିପ୍ସା ଦିଦି, ତୁ ଲିପ୍ସା କଥା କାହିଁ ପଚାରୁଛୁ? ସିଏ ତ ଆମ ସାଙ୍ଗରେ ଅଛି ନା।
ନେ, ଲିପ୍ସାକୁ ଯେମିତି ହଉ ମହାକାଳ ବାବା ଦେଇଥିବା ଏ ମନ୍ତୁରା ଗୁଗୁଳ ଭସ୍ମ ତାକୁ ଶୁଙ୍ଘେଇକି ଶୋଇ ପକା।
ହେଁ, ଲିପ୍ସାକୁ ଶୁଙ୍ଘେଇବି? କିନ୍ତୁ କାହିଁକି ଦିଦି, ସିଏ ତ ଆମ ସାଙ୍ଗରେ ଅଛି ନା।
ଏଇଟା ତୋର ଭୁଲ ଧାରଣା। ସିଏ ହେଉଛି ମାଛରଙ୍କା ଚଢ଼େଇ, ପାଣି ଭିତରେ ମାଛକୁ ଲକ୍ଷ୍ୟ କରି ଉପରେ ଉଡ଼ୁଛି। ପାଣି ଭିତରେ ମାଛକୁ ଦେଖିବା ମାନେ ସିଏ ପାଣି ଭିତରେ ବୁଡ଼ି ଏକା କ୍ଷେପରେ ମାଛକୁ ଧରି ଛୁ ମାରିବ। ସେ କାହା ସାଙ୍ଗରେ ନାହିଁ, ତା କାମ ସରିଗଲେ ଆମକୁ ସିଏ ଚିତ୍ତ କଟିକି ଉଡ଼ି ପଳେଇବ। ସିଏ ଆମ ଡେଣା କାଟିବା ଆଗରୁ ଆମକୁ ତା ଡେଣା କାଟିବାକୁ ପଡ଼ିବ ବିକୁ।
ହଁ ଦିଦି, ସେ ବି ସତ କଥା।
ଶୁଣ, ମହାକାଳ ବାବା କହିଥିଲେ ଜହ୍ନ ଆଲୁଅରେ ସେ ଆତ୍ମାର ଶକ୍ତି ବଢ଼ିଯିବ, ତାପରେ ସେ କେଦାରର ଆତ୍ମାକୁ ତା ଦେହରୁ ମୁକ୍ତ କରିଦେବ। ମୁଁ ଗୌରୀକୁ ଯେତିକି ଜାଣିଛି, ସେ କେଦାରକୁ ବଞ୍ଚେଇବା ପାଇଁ ନିଶ୍ଚୟ ଅଣ୍ଟା ଭିଡ଼ିବ। କିନ୍ତୁ ଏ ଆତ୍ମା ଆଉ କେଦାର ଲଢ଼େଇ ମତେ ଛାଡ଼ି ଆଉ କେହି ଜାଣିବା ଉଚିତ ନୁହେଁ, ନହେଲେ କାଲିକି ସମସ୍ତେ ବୁଝିଯିବେ ଇଏ ପ୍ରକୃତ କେଦାର ନୁହେଁ, ଆ ଭିତରେ ଗୋଟେ ପ୍ରେତ ଆତ୍ମା ସବାର ଅଛି। ଆରେ ସେମିତି ହେଲେ ମୋ ପ୍ଲାନ୍ର ମୂଲ୍ୟ କ'ଣ ରହିବ? ଲିପ୍ସା ବି ଜାଣିବା କଥା ନୁହେଁ ତା ବାହାଘର କେଦାର ସାଙ୍ଗରେ ନୁହଁ, ଗୋଟେ ପ୍ରେତ ଆତ୍ମା ସାଙ୍ଗରେ ହଉଛି। ଆଜି ରାତିରେ ଗୋଟିଏ ତୀରରେ ଆମେ ଆମର ସବୁ ଶତ୍ରୁଙ୍କୁ ଶେଷ କରିଦବା। ଆମ ଶତ୍ରୁ ସବୁ ନିଜ ନିଜ ଭିତରେ ଲଢ଼େଇ କରି ମରିବେ, ଆଉ ତାପରେ ଏ ଯୁଦ୍ଧ ଶେଷ।
ହଁ ଦିଦି, ଠିକ ଠିକ ଠିକ। ଦେ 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 ଦେ। ଏଇ ଦିଦି ଲୋ, ତୁ ଆଦୌ ଚିନ୍ତା କରନା, ମୁଁ ସେ ଲିପ୍ସାକୁ ଶୁଆଇ ପକେଇବି। ଏଥର ଦେଖିବୁ, ତୁ ନିଶ୍ଚୟ ଜିତିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।